15 ବର୍ଷରୁ ଅଧିକ ସମୟ ହେଲା ସେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ଆଗରୁ ଛୋଟ ଥିଲା, ଜଣାପଡ଼ୁନଥିଲା। ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ବଢ଼ିଲା ଯନ୍ତ୍ରଣା। କୁଲି ମଜୁରୀ କରି ଚଳୁଥିବା ପରିବାର କେମିତି ଚିକିତ୍ସା କରିବେ ବୁଝିପାରିନଥିଲେ। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରର ଅନତି ଦୂରରେ ଥିବା ବକଟପୁର ଗାଁର ମହିଳା ପୁନେ ବେହେରାଙ୍କ କଥା। ତାଙ୍କ ଗଳାରେ ଦୀର୍ଘ 15 ବର୍ଷ ହେଲା ମାଂସ ପିଣ୍ଡୁଳା ବଢ଼ୁଛି। ବଢ଼ିବା ସହିତ ଯନ୍ତ୍ରଣା ବି ହେଉଛି। ପାଖରେ ଅଛି ପୁରୁଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ବର୍ତ୍ତମାନର ଆୟୁଷ୍ମାନ ଭାରତ କାର୍ଡ଼। ସରକାରୀ ସୁବିଧା ସୁଯୋଗ ଥିଲେ ହିଁ କେଉଁ ହସ୍ପିଟାଲ ଯିବେ, କେମିତି ଯିବେ ଆଉ କେମିତି ଚିକିତ୍ସା କରାଇବେ, କୂଳ କିନାରା ପାଉନାହାନ୍ତି ପୁନେ। ତେବେ ସଠିକ୍ ପରାମର୍ଶ ଓ ଉପଯୁକ୍ତ ଚିକିତ୍ସାର ଭରସା ପାଇଲେ ସେ ଚିକିତ୍ସିତ ହେବେ ବୋଲି ନେହୁରା ହୋଇଛନ୍ତି। ତେବେ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ପଦକ୍ଷେପ ନେଲେ ତାଙ୍କ ଦୁଃଖ ଓ ଯନ୍ତ୍ରଣା ଦୂର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ଆମେ ଖୁବ୍ ମୁଇଁ ଆଇଲା ଦିନୁ ଦେଖୁଛେ, ଟିକେ ଛୋଟ୍ ଥିଲା, ଏବେ ବଢ଼ି ଆସ୍ଲାନ। ଆର୍ କାର୍ଡ଼ ପୁନି ଅଛେ ଯେ ଆମେ କେନ୍ ହସ୍ପିଟାଲ୍ ନେ ହେବା ବୋଲିକରି ଆମେ ଟିକେ ଜାନି ନି ପାର୍ବା, ଭଲ୍ ହେବା ବୋଲିକରି ହେତ୍କି। ଆରୁ କାଁଟା ଏବେ ପଇସା ପତର୍ ପୁଣି ଆମେ ଟିକେ ଅସୁବିଧା ଅଛି। ମୋର୍ ଗୋଡ଼ ଭାଙ୍ଗିଥିଲା, ଅପରେସନ୍ ହେଇନି। ଆମର୍ ମଞ୍ଜିଆଟାକେ ପୁଣି ଅପରେସନ୍ କନୁ, ବେମାର୍ ବାହାରିଥିଲା ଯେ। ଆରୁ ଯେତ୍କି ଆମ ଖେତ୍ ନେଇ, ଖଲା ନେଇ, କିଛି ନେଇ, ଖାଲି ଏଇ ଗାଡ଼ି ଗୋଟେ ଚଲଉଛନ୍ ଯେ ସେଟା ଆନ୍ଲେ ଖାଉଛୁଁ। ହେତ୍କି ପଇସା ପତର୍ ନେଇ, ହେଥିର୍ଲାଗି ଆମେ ଚୁପ୍ ପଡ଼ି ଦେଇଥିନୁ ଆର୍ ଜାନି ନାଇଁ ପାରୁଥି।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏନ୍ ଓଡ଼ିଶା।